ଏଠି ବନ୍ଦ କର ତ୍ରାହିମା ନାୟକ। ତୋ ଗୁଣ୍ଡାମାନଙ୍କୁ କହ ଚାଲି ଯାଆନ୍ତୁ ଏଠୁ, ନହେଲେ।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ତ ଡାଡି, ଯାହାହେଲେ ବି ତୁ ମତେ ଡାଡି ବୋଲି ଡାକୁଥିଲୁ। ଫୋପାଡ଼ି ଫୋପାଡ଼ି ଦେ ମା, ସେ ତ୍ରିଶୂଳ ଫୋପାଡ଼ି ଦେ ତୁ।
ତୁ ମୋର ଡାଡି ହେବାର ଯୋଗ୍ୟ ନୁହେଁ ତ୍ରାହିମା ନାୟକ। ତୋ ଭଳି ପାପି କୋଉ ମୁହୂର୍ତ୍ତରେ ବି ମୋର କ୍ଷତି କରିପାରେ।
ଛାଡ଼ିଦେ ଜୟା, ୟାଙ୍କୁ ଛାଡ଼ିଦେ, କ୍ଷମା କରିଦେ ୟାଙ୍କୁ। ସବୁ ପରେ ବି ଇଏ ମୋ ମଥାର ସିନ୍ଦୁର, ମୋ ସଧବା ପଣିଆର ସନ୍ତକ ସିଏ। ତୁ ମୋ ମଥାର ସିନ୍ଦୁରକୁ ଉଜାଡ଼ି ଦେଇନି ଜୟା, ୟାଙ୍କୁ ଛାଡ଼ିଦେ। ମୁଁ ତୋ ଆଗରେ ମୋ ସ୍ୱାମୀର ଜୀବନକୁ ଭିକ ମାଗୁଛି, ଛାଡ଼ିଦେ ୟାଙ୍କୁ।
କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମମି, ମୋ ମନରେ ତମ ପାଇଁ କିଛି ବି ଘୃଣା ନାହିଁ। ସେଇଥିପାଇଁ ମୁଁ ତମ କଥା ରଖି ଆଜି ଏ ପାପିକୁ ଛାଡ଼ି ଦଉଛି, ନହେଲେ ତ ଆଜି ୟାକୁ ମୁଁ ଏଇଠି ଶେଷ କରିଦେଇଥାନ୍ତି। ତୁ ବି ଗୋଟେ କଥା ଶୁଣି ରଖ ଦୁଷ୍ଟ, ମା କୁଳଦେବୀ ହଉଛନ୍ତି ଆମ କୂଳର ଦେବୀ, ଏ ଗାଁର ଦେବୀ, ଆଉ ପ୍ରଧାନ ବଂଶର କୁଳଦେବୀ ସେ। ତାଙ୍କ ମନ୍ଦିରରେ ଯିଏ ହାତ ମାରିବ ସେ ଜୀବନ ଧରି କେବେ ବି ବଞ୍ଚିବନି। ଫେରିଯା ତୁ ଏଠୁ, ଫେରିଯା।
ଜୟା, ତୁ କୁଆଡ଼େ ଯାଇଥିଲୁ? ରାତି ସାରା ଆମେ ତତେ କେତେ ଖୋଜିଛୁ। ଏମିତିକି ଅହମ ତତେ ଖୋଜି ଖୋଜି ଏଇ ସକାଳୁ ଏ ଘରକୁ ଫେରିଛି। କୋଉଠି ଥିଲୁ ତୁ? କୁଆଡ଼େ ଯାଇଥିଲୁ? ଏମିତି କାହାକୁ କିଛି ନ ଜଣେଇ ଘରୁ ତୁ କୁଆଡ଼େ ବି ଯିବୁନି ବୋଲି ମୁଁ ତତେ ମନା କରିଥିଲି ନା? ତୁ ସେ ଭୁଲ ପୁଣି କାହିଁକି କଲୁ? ତୁ ଭଲ ଭାବରେ ଜାଣିଛୁ, ପୃଥ୍ୱୀ ଜେଲରୁ ଖସିଯିବା ପରଠୁ ତୋ ଜୀବନ ପ୍ରତି ବିପଦ ଅଛି। ଏମିତିକି ଅହମ ତତେ ଗୋଡ଼େ ଗୋଡ଼େ ଜଗିକି ଚଳୁଛି, ତଥାପି ତୁ କାହାକୁ କିଛି ନ ଜଣେଇ ମନ ଇଚ୍ଛା ଘରୁ ପଳେଇଲୁ।
ଯାଉଥିଲା ତ ଯାଉଥିଲା, ପୁଣି ଘରକୁ ଫେରିଲା କାହିଁକି କେଜାଣି? ବେଙ୍ଗ କି ସାପ ମୁହଁରେ ହେଲେ ପଡ଼ିଥାନ୍ତା, ସବୁଦିନ ପାଇଁ କଣ୍ଟାଟା ଯାଇଥାନ୍ତା।
ଟୋକି ବୋଧେ ଅମର ବର ପାଇକି ଆସିଛି। ମାରିବାକୁ ଯେତେ ଯୋଜନା କଲେ ବି କୋଉଥିରେ ବି ମରୁନି।
ଜୟା, ତମେ ଚୁପ୍ ରହିଲ କାହିଁକି? ଦେଇ କ'ଣ ତମକୁ ପଚାରୁଛି, କୁହ, କୁଆଡ଼େ ଯାଇଥିଲ? ଆଉ ତମର ଇଏ କି ଅବସ୍ଥା?
ମୁଁ କୁଳଦେବୀ ମନ୍ଦିରକୁ ଯାଇଥିଲି ଆଉ ସେଠି ମୁଁ ଡାଡିଙ୍କୁ ଦେଖିଲି।
ଡାଡି ମାନେ ତ୍ରାହିମା, ସିଏ ସେଠି କ'ଣ କରୁଥିଲେ?
ସେ ହିଁ ସେ ମନ୍ଦିରକୁ ଭାଙ୍ଗି ଦେବା ପାଇଁ ଚାହୁଁଥିଲେ।
ଆଚ୍ଛା, ତାହେଲେ ତୁ ପୁଣି ଆଉ ଗୋଟେ ନୂଆ କାହାଣୀ ଶୁଣେଇବା ଆରମ୍ଭ କରିଦେଲୁ। ଦିନା କେତେ କହୁଥିଲୁ ମୋ ପୁଅ କୁଆଡ଼େ ମନ୍ଦିରକୁ ଭାଙ୍ଗି ପକଉଥିଲା, ଏବେ ପୁଣି କହିଲୁଣି ତ୍ରାହିମା ଆସିକି ମନ୍ଦିର ଭାଙ୍ଗିଲା ବୋଲି। ଶୁଣିଲଟି ଅପା, କେମିତି ମିଛ କହି ଆମ ସମସ୍ତଙ୍କୁ ଗୋଲ ଗୋଲ ବୁଲଉଛି ଇଏ। ଆରେ, ତୋ ପ୍ରକୃତ ମା ବାପାଙ୍କ ପରିଚୟ ମିଳିଲା ପରେ ତ୍ରାହିମା ତ ଗାଁ ଛାଡ଼ିକି ଚାଲି ଯାଇଥିଲା, ପୁଣି ସେ ମନ୍ଦିରକୁ କୋଉଠୁ ଆସିଲା? ହଁ।
ନାଇଁ, ସେ କୁଆଡ଼େ ବି ଯାଇନଥିଲେ, ସେ ଏଇଠି ଏଇ ଗାଁରେ ହିଁ ଥିଲେ।
ନାଇଁ। କ'ଣ
ହେଲା ତମର? ତୁମେ ଏମିତି କ'ଣ ହଉଛ? ଆରେ, କ'ଣ ହେଇଛି ତମର? କ'ଣ ହେଇଛି? କ'ଣ?
ମୁଁ ଦେଖିପାରୁନି ୟାଙ୍କର ଏ ଅବସ୍ଥାକୁ। ଆଜି ମୁଁ ବୁଝୁଛି ସମୟ କେତେ ବଳବାନ। ସମୟ ଯେତେବେଳେ କଡ଼ ଲେଉଟାଏ, ଉପର ଚକ ତଳକୁ ହେଇଯାଏ। ସେଇଥିପାଇଁ ଯିଏ ସମସ୍ତଙ୍କୁ କନ୍ଦଉଥିଲା, ଆଜି ସେ ନିଜେ କାନ୍ଦୁଛନ୍ତି। ତାଙ୍କର ଏ ଲୁହ କ'ଣ ତାଙ୍କ ପାପକୁ ଧୋଇ ଦେଇପାରିବ? ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇପାରିବ? କେଜାଣି।
କାନ୍ଦୁଛ କାହିଁକି? ମୁଁ ପରା ତମ ସାଙ୍ଗରେ ଅଛି। ସାରା ଦୁନିଆ ତମ ଆଡ଼ୁ ମୁହଁ ବୁଲେଇ ଦେଲେ ବି ମୁଁ ସବୁବେଳେ ତମ ସାଙ୍ଗରେ ଅଛି। କିଛି ହବନି, ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ। ତମେ ଯୋଉ ବାଟରେ ଚାଲୁଛ, ଖାଲି ସେ ବାଟ ବଦଳେଇ ଦିଅ।
ତମେ ଠିକ କହୁଛ ଯାମିନୀ, ମୁଁ ନିଜକୁ ବଦଳି ଦେବାକୁ ଭାବୁଛି। ତମ କଥା ଠିକ।
ତମେ ସତ କହୁଛ? ସତରେ ନିଜକୁ ବଦଳେଇ ଦେବ? ମୋ କଥା ତମେ ମାନିବ? ହଁ।
ହେଲେ ତମକୁ ମିଛ କହିବିନି ଯାମିନୀ। ମୋ ହାତ ଧରି ମିଛ ରାସ୍ତାରେ ସିନା ତମେ ଚାଲିନ, ହେଲେ ମିଛ ସତର ଦୋଛକିରେ ଠିଆ ହେଇ ଆଜି ପର୍ଯ୍ୟନ୍ତ ମୋ ହାତ ଧରିଛ। ଯେତେବେଳେ ମୋ ସାଙ୍ଗରେ କେହି ନାହାନ୍ତି, ତମେ ମୋ ସାଙ୍ଗରେ ଅଛ। ତମର ମନ କଷ୍ଟ ହେଲା ଭଳିଆ ମୁଁ କଥା କହିବି କେମିତି?
ସତରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ତମ ପାଟିରୁ ମୁଁ ଯାହା ଶୁଣିଲି, ମୋ କାନକୁ ବିଶ୍ୱାସ କରିପାରୁନି। ମା କାଳିଜାଇଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସିଏ ତମକୁ ନିଶ୍ଚୟ ଭଲ ବାଟକୁ ନେଇ ଆସିବେ, ନିଶ୍ଚୟ ଗୋଟେ ଭଲ ମଣିଷ କରିଦେବେ ତମକୁ।
ଭଲ ମଣିଷ ବୋଲି ତମେ କାହାକୁ କହୁଛ ଯାମିନୀ? ମନ୍ଦିରକୁ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ଅନ୍ୟର କ୍ଷତି ନ କରିବା, ଏଇଆ ତ?
ହଁ।
ଯାମିନୀ, ଅନ୍ୟର ଉପକାର କରିବା ପାଇଁ ପ୍ରଥମେ ଆମେ ନିଜେ ବଞ୍ଚିବା ଦରକାର।
ମୁଁ ତ ମନା କରୁନି। ସତ୍ ବାଟରେ ରହିଲେ ଭଗବାନ ସାହାଯ୍ୟ କରନ୍ତି, ସମସ୍ତେ ଖୁସିରେ ରହନ୍ତି। ଗୋଟେ କାମ କରିବା, ଦୀପାବଳି ଦିନ ଆମେ କାଳିଜାଇ ମନ୍ଦିର ଯିବା। ତମେ ଦେଖିବ ସବୁ ଭଲ ହେଇଯିବ, ସବୁ ଠିକଠାକ ହେଇଯିବ। ଯିବା ନା?
ନା।
କ'ଣ ପାଇଁ?
ଯାମିନୀ, ମୁଁ ସେଠିକି ଯାଇ ଆଉ କିଛି ହରାଇବାକୁ ଚାହୁଁନି।
ମାନେ?
ଯେଉଁଦିନ ପ୍ରଥମେ ଆମେ ସେ ମନ୍ଦିରକୁ ଯାଇଥିଲେ ଯାମିନୀ, କ'ଣ ପାଇଥିଲେ ଆମେ? କି ଲାଭ ପାଇଥିଲେ? ବରଂ କ୍ଷତି ହେଇଥିଲା ଆମର। ଆମ ଝିଅକୁ ଆମେ ହରାଇଥିଲେ।
ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ଯାମିନୀ, ତାହେଲେ ସେଠିକି ଆମେ ଯିବା କାହିଁକି? ଆରେ, ଯୋଉ ଠାକୁରାଣୀ ଆକ୍ସିଡେଣ୍ଟକୁ ସେଭ୍ କରିପାରିଲେନି, ଖୁସି ଦେବା ବଦଳରେ ଆମକୁ ଦୁଃଖ ଦେଲେ, ଆମେ ସେଠିକି ଯିବା କାହିଁକି? ନାଇଁ ଯାମିନୀ, ମୁଁ ଏ ଠାକୁରାଣୀ ଫାକୁରାଣୀ ମାନେନି ନା।
କିନ୍ତୁ ଏବେ ତ ତମେ କହିଲ ତମେ ତମ ନିଜକୁ ବଦଳେଇ ଦେବ।
ଏବେ ବି କହୁଛି ଯାମିନୀ, ମୁଁ ନିଜକୁ ଏମିତି ବଦଳିନି ଯେ ମୋ ଆଖପାଖ ଦୁନିଆ ବି ବଦଳିଯିବ। ମୋତେ କେହି କିଛି କହିବା ତ ଦୂରର କଥା, ମୋ ସାମ୍ନାକୁ ଆସିବାକୁ ବି ସାହସ କରିବେନି। ମୁଁ ଯୋଉ ବାଟରେ ଯିବି ଯାମିନୀ, ସମସ୍ତେ ମୁଣ୍ଡ ନୁଆଇଁ ସଲାମ କରିବେ, ନହେଲେ ଘର କଣରେ ଲୁଚିବେ।
ତମେ ଇଏ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ ତମେ?
ଯାହା କଂସ କରିଥିଲା, ଯାହା ରାବଣ କରିଥିଲା, ଯୋଉମାନଙ୍କ ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠୁଥିଲା, ଠିକ ସେମିତି ଯାମିନୀ, ମୋ ନାଁ ଶୁଣିଲେ ଏ ରାଜ୍ୟ, ଏ ଦେଶ, ଏ ପୃଥିବୀ କମ୍ପି ଉଠିବ।
ଦେଖ, ତମେ ଭୁଲ ବୁଝୁଛ। ମନ୍ଦିରରେ ଏତେ ସବୁ ହେଇସାରିଲା ପରେ ତମେ ଏ କଥା କେମିତି କହିପାରୁଛ?
ମନ୍ଦିର ଘଟଣା ମତେ ଏମିତି ଭାବିବାକୁ ବାଧ୍ୟ କଲା ଯାମିନୀ। କୁଳଦେବୀ ମନ୍ଦିରର ସମ୍ପତ୍ତି ଲୁଣ୍ଠନ କରିବାକୁ ଚେଷ୍ଟା କରୁଥିଲି ମୁଁ, ଲୁଚି ଛପି। ଆଉ ନୁହେଁ, ଯୋଉଟା ଲୁଚି ଛପି କରିବାକୁ ଚାହୁଁଥିଲି ସମସ୍ତଙ୍କ ସାମ୍ନାରେ କରିବି। କୁଳଦେବୀ ମନ୍ଦିରର ସବୁ ସମ୍ପତ୍ତି ହାତେଇବି ଯାମିନୀ, ନିଶ୍ଚୟ ହାତେଇବି। ଯିଏ ବି ମୋ ସାମ୍ନାକୁ ଆସିବ ଯାମିନୀ, କାହାକୁ ଛାଡ଼ିବିନି, ମାରିଦେବି ସମସ୍ତେ।
ଅସଲ ମଜାଟା ତ ଏବେ ଆସିବ। ନିଆଁ ତ ମୁଁ ଲଗେଇ ସାରିଛି, ଏବେ ଖାଲି ଘିଅ ଢାଳିବା କଥା।
କ'ଣ ହେଇଛି ମା? ମୁଁ କ'ଣ କିଛି ଭୁଲ କଲି କି? ଆପଣ ଏମିତି କାହିଁକି କହିଲେ?
ଏଇଥିପାଇଁ ଯେ କାଲି ହେଉଛି ଦୀପାବଳି, ଘରେ ପୂଜା ହବ, ପିତୃପୁରୁଷମାନେ ପିଣ୍ଡ ପାଇବେ। ଆଉ ସେଥିପାଇଁ ଘର ପବିତ୍ର ରହିବା ଦରକାର। ଆଉ ସେଥିପାଇଁ ମୁଁ ତତେ କହୁଛି, ତୁ ତୋ ବାପ ଘରକୁ ଚାଲିଯା, ଦୀପାବଳି ସରିଲେ ଘରକୁ ଆସିବୁ।
ଏମିତି କାହିଁକି କହୁଛନ୍ତି ମା? ଘରେ ପୂଜା ହବ, ପିତୃପୁରୁଷଙ୍କୁ ପିଣ୍ଡ ଦିଆଯିବ, ଏଇଟା ତ ବହୁତ ବଡ଼ ଖୁସିର କଥା ନା? ମୁଁ ଯେତେବେଳେ ଏ ଘରର ବୋହୂ, ଏସବୁ ତ ମୁଁ କରିବା କଥା।
ନା, ତତେ କେବେ ବି ଏ ଘରର ବୋହୂ ବୋଲି ମୁଁ ସ୍ୱୀକାର କରିନି, ତତେ ବୋହୂର ଅଧିକାର ବି ଦେଇନି। ତେଣୁ ତୁ ନିଜକୁ ଏ ଘରର ବୋହୂ ବୋଲି କହନି। ବାକି ରହିଲା ଘରେ ପୂଜା ହବା, ପିତୃପୁରୁଷକୁ ପିଣ୍ଡ ଦବା। ତୁ ଗୋଟେ ନୀଚ କୂଳର ଝିଅ, ତୁ ପୂଜାରେ ଭାଗ ନେଲେ ଠାକୁର ପୂଜା ଗ୍ରହଣ କରିବେନି, କି ପିଣ୍ଡ ବାଢ଼ିଲେ ପିତୃପୁରୁଷ ପିଣ୍ଡ ପାଇବେନି।
ବିନା ଦୋଷରେ ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ମା। ଏ ଘରେ
ଏ ଘରେ ମୋର ପ୍ରଥମ ଦୀପାବଳି। ମତେ ଦୀପାବଳି ପାଳନ କରିବାକୁ ଦିଅନ୍ତୁ ମା, ପାଳନ କରିବାକୁ ଦିଅନ୍ତୁ। ନାଇଁ ନାଇଁ ମା, ନାଇଁ।
ଉଠ, ଚାଲ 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 ଚାଲ।
ମା, କ'ଣ ଏସବୁ ହେଉଛି? ଜୟାଙ୍କୁ ଖୁଡ଼ି କ'ଣ ପାଇଁ ଠେଲିଦେଲେ? କ'ଣ ତାଙ୍କର ଦୋଷ? ଆଉ ତାଙ୍କୁ ଏମିତି ବ୍ୟବହାର ଦେଖେଇବାର କାରଣ କ'ଣ ମୁଁ ଜାଣିପାରେ?
କାରଣ ହେଲା ମୁଁ ଚାହୁଁନି କାଲି ଦୀପାବଳିରେ ସେ ଏ ଘରେ ରହୁ।
କିନ୍ତୁ କ'ଣ ପାଇଁ?
କାଲି ଗୋଟେ ପବିତ୍ର ଦିନ, ଘରେ ପୂଜା ହବ, ଆଉ ୟା ଭଳି ଗୋଟେ ନୀଚ କୂଳର ଝିଅ ଘରେ ରହିଲେ ପୂଜା ଅପବିତ୍ର ହବ, ସେଥିରେ ଆମର ଅଶୁଭ ହବ।
ମା, ଏ କ'ଣ କହୁଛ ତମେ? ଠାକୁରଙ୍କ ପାଖରେ ସମସ୍ତେ ସମାନ, ସମସ୍ତଙ୍କର ପୂଜା କରିବାର ଅଧିକାର ଅଛି। ଜୟା କାଲି ଘରେ ରହିଗଲେ ଘର ଅପବିତ୍ର ହବ, ଅଶୁଭ ହବ, ଏ କଥା ତମେ କେମିତି ଭାବିପାରୁଛ ମା?
ଆରେ ବାह, ଏବେ ତ ଆହୁରି ବେଶୀ ମଜା ହବ ଦେଖୁଛି। ମା ପୁଅଙ୍କ ଭିତରେ ଟକ୍କର, ନାଟକଟା ଏଥର ପୁରା ଜମିଯିବ।
ଜୟା, ଜୟା, ଜୟା।
ମା, ମା, ମୁଁ ଜାଣିଛି ତମେ ହିଁ ମତେ ଡାକିଛ। ମା, ମା।
ଦେଖ ଜୟା, ମୁଁ ଏଇଠି ଅଛି।
ॐ अश्वध्वजः विद्महे पाशहस्ताय धीमहि तन्नो सूर्य प्रचोदयात्। ॐ
ଉଠ ଜୟା, ମୁଁ ତତେ କିଛି ସୂଚନା ଦେବାକୁ ଡାକିଛି।
पद्मरूपाय धीमहि तन्नो सोम प्रचोदयात्। ॐ
କୁହ ମା।
ଯୁଗେ ଯୁଗେ ସତ୍ୟର ଜୟ ହେଇଛି।
ह्रीणिहस्ताय
ଅସତ୍ୟ ପଦାନତ ହିଁ ପରାଜୟ ସ୍ୱୀକାର କରିଛି।
प्रचोदयात्।
ତ୍ରିପୁର ବିଜୟୀ ମହାବଳୀ ରାବଣର ମଧ୍ୟ ପତନ ହେଇଥିଲା ସେଇଥିପାଇଁ।
पद्महस्ताय धीमहि
ସେଇଥିପାଇଁ କୁରୁକ୍ଷେତ୍ରରେ ସମାହିତ ହେଇଥିଲା ମହାଭାରତର ମହାସଂଗ୍ରାମ।
ह्रीं ह्रीं तनन ह्रीं
ଠିକ୍ ସେମିତି ତୋ ଜୀବନରେ ବି ମହାସଂଗ୍ରାମ ଆରମ୍ଭ ହେଇସାରିଛି ଜୟା।
ह्रीं ह्रीं तनन ह्रीं
ଶତ୍ରୁ ଷଡ଼ଯନ୍ତ୍ରର ଜାଲ ବିଛେଇ ସାରିଛି।
तनन ह्रीं ह्रीं
ସିଏ ଯାହା କରିବାକୁ ଯାଉଛି ସେଥିରେ ଛୁଟିବ ଲୁହ ଆଉ ଲହୁର ବନ୍ୟା, ହଜିଯିବ ତୋ ଜୀବନର ଅସ୍ତିତ୍ୱ। ସେଇଥିପାଇଁ ତୋତେ ସତର୍କ ରହିବାକୁ ହବ। ତତେ ଅର୍ଜୁନ ଭଳି ଉଠେଇବାକୁ ପଡ଼ିବ ଗାଣ୍ଡିବ ଧନୁ, ପରାସ୍ତ କରିବାକୁ ପଡ଼ିବ ତୋର ସେଇ ଶତ୍ରୁକୁ ଯିଏ ତୋର ଆତ୍ମୀୟ। ପ୍ରସ୍ତୁତ ହେଇଯା ଜୟା, ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିନେ। ପରାସ୍ତ କରିବାକୁ ପଡ଼ିବ ତୋର ସେଇ ଶତ୍ରୁକୁ ଯିଏ ତୋର ଆତ୍ମୀୟ। ପ୍ରସ୍ତୁତ ହେଇଯା ଜୟା, ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିନେ।